ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଆରମ୍ଭ କରିବା। ଓଡ଼ିଆ ବ୍ଲଗ୍ ଓଡ଼ିଆ ବୋଉ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିନେବା। ତ ଭିଡ଼ିଓରେ କିନି କ'ଣ ସବୁ ଅଛି, ଚାଲନ୍ତୁ ସମସ୍ତେ ଦେଖିବା କେମିତି ଭିଡ଼ିଓ ଲାଗୁଛି। ଆଉ ନିହାତି ଆପଣମାନେ ସମସ୍ତେ ଟିକେ ସପୋର୍ଟ କରନ୍ତୁ, ମେସେଜ୍ କରନ୍ତୁ। ଆଉ ସମସ୍ତେ ଢେର ସାରା ଭଲ ପାଇବା ଦେଉଛନ୍ତି, ତ ଆଉ ଟିକେ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ବିନା ମୁଁ ଆଗକୁ ବଢ଼ିପାରିବିନି। ଆପଣମାନେ ଟିକେ ସପୋର୍ଟ କରନ୍ତୁ ଆଉ ଟିକେ ହେଲ୍ପ କରନ୍ତୁ ଆଗକୁ ବଢ଼ିବାକୁ। ସମସ୍ତଙ୍କୁ thank you. ଆଣୁଛୁ ଆଣୁଛୁ। ତ ଏଠି ଆମର ସବୁ ପିଆଜ କଟା ସରିଲା ପରେ ଆମର ବେସନ ଗୋଳା ହେଲା। ମାନେ ପିଆଜଟା ପୁରା ଭଲସେ ଲୁଣ ଦେଇକି ତାକୁ ଭଲସେ ଚକଟି ଦେଲେ। ତ ପିଆଜ ପୁରା ଗୋଟି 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 ହେଇଗଲା। ହେଇଗଲା ପରେ ତାପରେ ବେସନ ପାଣି ଦିଆହେଇନି, ସେମିତି ଚକଟୁଛନ୍ତି ବିନା ପାଣିରେ। ଆଉ ବେସନ ଆଉ ପିଆଜ ଲୁଣ ପଡ଼ିକି ତ ଚକଟା ହେଇଥିଲା ଭଲସେ। ତାପରେ କିନି କଞ୍ଚା ଲଙ୍କା କଟା ହେଇଛି, ଧନିଆ ପତ୍ର କଟା ହେଇଛି। ଏଠି ଭେସୁଙ୍ଗା ପତ୍ର ଅଛି ବରା ପାଇଁ। ଭେସୁଙ୍ଗା ପତ୍ରଟା ବରାରେ ପଡ଼ିବ ଆଉ ପିଆଜ ପକୁଡ଼ିରେ କିନ୍ତୁ ପଡ଼ିବନି। ତ ଏଠି ସୋଢ଼ା ରଖିଦେଇଛି। ତ ସେ ତାଙ୍କର ଚଲେଇଛନ୍ତି କାମ, ମୁଁ ଟିକେ ଟିକେ ଏଥିରେ ହେଲ୍ପ କରୁଛି, ଦେଉଛି। ଆଉ ସେଦିନ ଥିଲା ଶୁକ୍ରବାର, ଶୁକ୍ରବାରର ଭିଡ଼ିଓଟା ଥିଲା। ଆଉ ଆଜି ଏଡ଼ିଟିଂ କରୁଛି। ଯେହେତୁ ଦିନେ ଛାଡ଼ିକି ଦିନେ ଭିଡ଼ିଓ ଦେଉଛି, ତାପରେ ଟିକେ ମଝିରେ କିନି ରହିଯାଉଛି। ତ ଏଠି ସବୁ ପୁରା କଟାକଟି ହେଇକି ରେଡ଼ି ହେଇକି ଅଛି। ଏଠି ଆମର ବରା ନାଗି ଏଠି ଚାଲିଛି ପୁଣି ପ୍ରସ୍ତୁତି। ମାନେ ବରା ନାଗି ଅଧିକ ବିରି ହେଇଯାଇଛି। ମୋତେ କହିଲେ ବହୁତ ବିରି ହେଇଯିବ, ଆଉ ଅଳ୍ପ କରିବା, ଅଳ୍ପ ରଖିଦେବା, ପିଠା ପନା ହେବ। ଆଉ ତ ଏଠିକିନି ଆମର ବେସନ ଦେଖନ୍ତୁ, ପକୁଡ଼ି ପାଇଁ ବେସନ ଗୋଳା ହେଇକିରି ରହିଛି, ସେ ପୁରା ରେଡ଼ି ଅଛି। ତାପରେ ଆମର ବରା ପାଇଁ ମୁଁ ବରାଟା ନାଗି ଫେଣେଇ ଦେଇଛି। ବିରିଟା ମୁଁ ତାକୁ ମାନେ ପେଶିକିରି ଫେଣେଇ ଦେଇଛି, ଫେଣେଇକି ରଖିଦେଇଥିଲି। ଆଉ ସେ ତାଙ୍କର ଖାଲି କଟାକଟି କରି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ରେଡ଼ି କରିକିରି ତାପରେ ସେ ରଖିବେ। ଆଉ ରେଡ଼ି ହେଇଗଲା। ସାଙ୍ଗେ ସାଙ୍ଗେ ପଡ଼ିଥିବ ସୁଜିଟା, ଇଆଡ଼େ ଛଣା ହେବ ସିଆଡ଼େ ହେଇଯିବ। ଆଉ ପକେଇବି?
ଲଙ୍କା ଦିଅ, ପିଆଜ ଟିକେ
ପକେଇଦେବି।
କାଟି ଦଉନାହାନ୍ତି।
ଏ କାଟିଲେ ଇଏ ଏମିତି କ'ଣ ଗୋଟା।
ଏତିକି ରଖ।
ଥାଉ ନା।
ପିଆଜଟା
ପିଆଜ କାଇଁ କୁଆଡ଼େ ଗଲା?
ବିରିକି ଧରେଇକି ରଖ।
ବିଣ୍ଡା ହେଇଯାଇଛି, ହେଇଯିବନି?
ପକାର କିଚୁଡ଼ା କ'ଣ?
ବିଣ୍ଡା ବିଣ୍ଡା ହେଇଛି ତା ଭିତରେ। ସେଥିରେ ଆଉ ନାହିଁ, ମୁଁ ଢାଳି ଦେଇଛି। ପକା ଦିଟା କିନି। ତ ଏଠି ଆମର ଛଣାଛଣି ଆରମ୍ଭ ହେଇଗଲା। ତ ଇଏ କ'ଣ କରିଛନ୍ତି ନା, ଯେତେବେଳେ କଡ଼େଇରେ କିନି ତେଲ ଗରମ ହେଇଥିଲା, ସେ ଗରମ ତେଲରେ କିନି ପାଣି ଛିଟା ପକାଇଦେଲେ। ତ ପାଣିଟା ପଡ଼ିଗଲା ପରେ ତେଲ ପୁରା ଫୁଟିଲା। ତ ଡରିକିରି ଆଉ ପକାଇଲେନି। ତାପରେ କିନି ମୁଁ ଚିଡ଼ିଲି ଟିକେ। ତ ଟିକେ ବେସନ ଟିକେ ପକାଇ ଦେଇଥିଲେ ସେ ଫୁଲିକି ବାହାରିଥାନ୍ତା ନା। ଇଏ କ'ଣ କରୁଛନ୍ତି ନା, ପାଣି ଛିଟା ପକାଇଦେଲେ। ପାଣି ଛିଟା ପକାଇଲେ ସେ ତେଲ ମାନେ ହାଉ କିନି ଉଠିବ ନା, ଜଳିଯିବ ଉପରକୁ। ତ ସେଥିପାଇଁ ଚିଡ଼ିଲି। ତାପରେ କିନି ସେ ସେଠୁ କିନି ବେସନ ଯେଉଁ ପିଆଜ ଗୋଳା ହେଇଥିଲା, ତ ସେ ତାକୁ ପକାଇଲେ। ତାପରେ ଛଣାଛଣି ଆରମ୍ଭ ହେଇଗଲା ଆମର।
ସେଦିନ ଶୁକ୍ରବାର ଥିଲା, ସେ ଛୁଟି ଥିଲେ ତାଙ୍କର ସେଦିନ। ତ ଶୁକ୍ରବାର ଦିନ ଏ ଭିଡ଼ିଓଟା ଆମର ସବୁ ହେଇଥିଲା, ପିଆଜ ପକୁଡ଼ି ଆଉ ବରା, ତ ମଟର ତରକାରୀ ସେଦିନ ଏମିତି ସବୁ ହେଇଥିଲା। ଆଉ ତାପରେ କିନି ବିରି ଟିକେ ଅଧିକ ହେଇଯାଇଥିଲା, ତ ଅଧା ବିରି ମୁଁ ରଖିଦେଇଥିଲି, ଚୁନା ଥିଲା, ଆଉ ଚୁନା ବିରି ଗୋଳେଇକି ତାକୁ ରଖିଦେଲି। ସେ ସକାଳେ ଚକୁଳି ପିଠା ହେଲା। ତ ସେଦିନ ବରା ଆଉ ମଟର ତରକାରୀ ଆଉ ଆମର ପିଆଜି ପକୁଡ଼ି ଏମିତି ହେଇଥିଲା, ଖାଇଲେ। ଆଉ ସେଦିନ ମାଛ ଫାଛ ବନେଇବାର ଥିଲା, ଆଉ ବନେଇଲିନି, କାହିଁକିନା ସେଦିନ ଏତେ ସାରା ସବୁ ତେଲ ଭାଜି ଜିନିଷ, ବହୁତ ସାରା ତେଲ ଭାଜି ଜିନିଷ ହେଇଥିଲା। ତାପରେ ଆମର ବନେଇବାର କିଛି ଏମିତି ରିଜନ୍ ନଥିଲା। ତ ଆମେ ଯାହା ଘରେ ରହୁଛୁ, ତାଙ୍କ ଘରକୁ ସେ ଯେଉଁ ସାର୍ ଅଛନ୍ତି, ସାର୍ଙ୍କର ଭଉଣୀ ଆସିଥିଲେ। ତ ତାଙ୍କର ଟିକେ ଆମର ଓଡ଼ିଶା ଖାଇବା ଟିକେ ଭଲ ଲାଗେ। ତାଙ୍କର ଯେଉଁମାନେ ବି ଆସନ୍ତି, ଆମେ ବନାଉ ପିଠା ଆଉ ଏମିତି ବରା ଆଉ ପକୁଡ଼ି। ତ ଆମର ଓଡ଼ିଶାର ଯାହା ବି କିଛି ଅଛି, ଆମେ ଏଠି କିଛି କିଛି ବନାଉ, ମାନେ ଯେମିତି କେତେବେଳେ କେମିତି ବନାଉ। ଆଉ ବନେଇକି ତାଙ୍କ ଘରେ ଦେଲେ ନା ତାଙ୍କୁ ଟିକେ ଭଲ ଲାଗେ ଖାଇବାକୁ, ତ ସେ ଖାଆନ୍ତି। ତ କମେଣ୍ଟ କରିବେ ଆଉ ନିହାତି କମେଣ୍ଟ କରିକି ଟିକେ ଜଣେଇବେ। ଆପଣମାନଙ୍କ କମେଣ୍ଟ ହିଁ ଆମ ପାଇଁ ମାନେ ଖୁସିର ଟିକେ ଖୁସି ଲାଗେ। ଆଉ ଆପଣମାନେ କମେଣ୍ଟ ଟିକେ କରିଦେଲେ ଖୁସି ଲାଗେ। ଯେଉଁମାନେ ବି ଭିଡ଼ିଓ ବନାଉଛନ୍ତି, ମୋର ଯେତେ ଭାଇ ଭଉଣୀମାନେ ଅଛନ୍ତି ସମସ୍ତଙ୍କ ପାଇଁ, ତ ସମସ୍ତଙ୍କ ପାଇଁ ମାନେ ଯେତେ ମେହନତରେ କିନି ଭିଡ଼ିଓଟା ବନାଉଛନ୍ତି, ଆଉ ଅପଲୋଡ଼, ଏଡ଼ିଟିଂ, ଅପଲୋଡ଼ ଆଉ ଭିଡ଼ିଓ ବନେଇବା ବହୁତ କଷ୍ଟ, ଆଉ ବହୁତ କଷ୍ଟରେ ମେହନତରେ ଆମେ ବନାଉଛୁ। ତ ନିହାତି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଆଉ ଭିଡ଼ିଓଟା ବନେଇବା ଯେତିକି କଷ୍ଟ ନୁହଁ, ଭିଡ଼ିଓଟା ଏଡ଼ିଟିଂ ଆଉ ଅପଲୋଡ଼ଟା ବହୁତ କଷ୍ଟ। ଆଉ ଆପଣମାନେ ନିହାତି ଟିକେ ବୁଝନ୍ତୁ, ନିହାତି ଟିକେ କମେଣ୍ଟ କରନ୍ତୁ, ଭଲ ପାଇବା ଟିକେ ଦିଅନ୍ତୁ। ତ ଆପଣମାନଙ୍କ ଭଲ ପାଇବା ହିଁ ଆମ ପାଇଁ ଆଶୀର୍ବାଦ। ଆଉ ଟିକେ ନିହାତି ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ। ତ ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ଆଗକୁ ବଢ଼ିପାରିବେ। ତ ଏଇଟା ଏକା କେହି ବି ଉପରକୁ ଯାଇପାରିବେନି ଆପଣମାନଙ୍କ ସପୋର୍ଟ ବିନା। ନିହାତି ସପୋର୍ଟ ଦେବେ ଟିକେ। ତ ଆଉ କ'ଣ କହିବି? ତ ବହୁତ ସପୋର୍ଟ କରୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି। ତ ଆଉ ଟିକେ ଭଲ ପାଇବା ଦରକାର, ଆଉ ସପୋର୍ଟ ଦରକାର। ତ ଏଇଟା ତେଲ ଭାଜି, ମାନେ ତେଲ ଜିନିଷଟା ନା ଯେତେ ମାନେ ତାକୁ ପଲଟେଇବ ଏ ପକୁଡ଼ିଟା, ମାନେ ଯେହେତୁ କଡ଼େଇଟା ଟିକେ ପତଳା ମୋତେ ଲାଗୁଛି, କଡ଼େଇଟା ବହୁତ ପତଳା ଆଉ ତେଲ ଅଛି ଗରମ, ତାକୁ ଯେତେ ପଲଟେଇବେ, ପଲଟେଇଲେ ନା ସେ ଚାରିପଟ ଭଲସେ କଲର୍ ଆସିବ ଆଉ ଭଲସେ ହେବ। ନହେଲେ ଗୋଟେ ପଟ ଯଦି ନ ପଲଟେଇବେ, ସେ ଗୋଟେ ହିଁ ପଟ କଞ୍ଚା ରହିଯିବ, ଗୋଟେ ପଟ ହେଇଯିବ, ମାନେ ପୋଡ଼ପୋଡ଼ିଆ ହେଇଯିବ, ଟିକେ ପୋଡ଼ିଲା ଭଳିଆ ହେଇଯିବ। ତ ଯେତେ ପଲଟେଇବେ। ଆଉ ମୁଁ ଏଠିକିନି କ୍ୟାମେରା ଧରିଥିଲି ମଝିରେ କିନି, ତାପରେ କିନି ମୁଁ ମଝିରେ ମଝିରେ ମୁଁ ଟିକେ ଖେଳେଇ ପଲଟେଇ ଦେଉଛି, ସେ ତାଙ୍କର ପକାଉଛନ୍ତି। ତ ଏମିତି ଦୁଇ ଜଣ ମିଶିକିରି ବନେଇଲୁ। ଆଉ ଯେତେବେଳେ ଯେଉଁ ପିଆଜର ବେଟରଟା ବନେଇଥିଲେ, ତ ସେତିକି ବେଳେ ମୁଁ ଭିଡ଼ିଓ ବନେଇ ନଥିଲି, ଟିକେ ସଫାସଫି ରଖାରଖି କରୁଥିଲି। ତ ସବୁ କଟାକଟି କରିଦେଇଥିଲେ ନା, ଧଣିଆ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ ଫିଆଜ ସବୁ କଟାକଟି କଲେ, ମୁଁ ସେଇଟା ଟିକେ ସଫା କଲି। ତ ଟେବୁଲଟା ଟିକେ ସଫା କରିଦେଲି। ତ ଏଠି କିନ୍ତୁ ଦେଖନ୍ତୁ, ଆମର ସବୁ ହେଇଗଲା ଭାଜି। ଆଉ ଏଠି କହୁଛନ୍ତି ଭାଜି ଆଉ କାନ୍ଦା ଭାଜି କହୁଛନ୍ତି ଏଠି ଗୋଆରେ, ଆଉ ଆମର ଓଡ଼ିଶାରେ କହୁଛନ୍ତି ପିଆଜ ପକୋଡ଼ା। ତ ଫରକ, ବହୁତ ଫରକ ଅଛି କଥାରେ କିନି। ତ ସେସବୁ ଟେବୁଲଟା ଟିକେ ସଫା କରିଦେଲି। ସଫା କରିସାରିଲା ପରେ ମୁଁ ଟିକେ ଭିଡ଼ିଓ ବନେଇଲି। ତ ସେଇ ଟାଇମ୍ରେ କିନି ମୁଁ ଏଥିରେ କିନି ଯାହା ସବୁ ପଡ଼ିଛି ସେସବୁ କହିନି। ତ ଦେଖନ୍ତୁ, ଏଇଟା ହେଉଛି ଆମର ଗାଁରେ କିନି ବନାନ୍ତି ନା, ଏମିତି ଗୋଟେ ଜରିରେ କିନି ରଖିକିରି ବରା ବନାନ୍ତି ନା, ତ ତାଙ୍କର ଆଇଡ଼ିଆ ଏଇଟା, ସିଏ ତାଙ୍କର ବନାଉଛନ୍ତି। ତ ମୁଁ ମୋର ମୋ ଇଏରେ କିନି ହିସାବରେ କଲେ, ମୁଁ ମୋର ଏମିତି ହାତରେ କିନି ନେଇକିରି ବନାଏନି। ମୁଁ ଯେଉଁମାନେ ଜରିରେ କିନି ବନାଏନି, ମୋର ହାତରେ ସିଧା ପକାଇଦିଏ। ତ ଦେଖନ୍ତୁ, ସିଏ ତାଙ୍କର ଏଠି କିନି ବନାଉଛନ୍ତି, କହିଲେ ମୁଁ ବନେଇବି। ତ ଏମିତି ଥିଲା। ଆଉ ଆପଣମାନେ ତ ଦେଖିଲେ, ଆଉ ତ ବରାରେ କିନି କ'ଣ ସବୁ ଆଡ଼୍ ହେଇଛି ଦେଖିଲେ, ଆଉ ପିଆଜଟାରେ କିନି ମାନେ ପିଆଜିଟାରେ କିନି କ'ଣ ପଡ଼ିଛି ସେସବୁ ଦେଖେଇନି। ତ ସେଇ ଟାଇମ୍ରେ ମୁଁ ଟିକେ କାମ କରୁଥିଲି। ସେଥିରେ କିନି ଆମର ପିଆଜ ପଡ଼ିଛି। ପିଆଜ ପୁରା ଚୁନ ଚୁନ, ପୁରା ସରୁ ସରୁ ହେଇକିରି କଟା ହେଇଛି। କଟା ହେଇସାରିଲା ପରେ ପିଆଜଟା ତାକୁ ଲୁଣ ଦେଇକିରି ଭଲସେ ଚକଡ଼ିବେ। ଚକଡ଼ି ଦେଲା ପରେ ନା ସେଥିରେ ଯେଉଁ ପିଆଜରେ ଯେଉଁ ପାଣିଟା ରହେ, ଆଉ ସେ ପାଣିଟା ବାହାରିଯିବ। ତାପରେ କିନି ପିଆଜ ପୁରା ଗୋଟି ଗୋଟି ହେଇଯିବ, ଗୋଟି ଗୋଟି ପୁରା ବାହାରିଯିବ କୁଳା। ତ ବାହାରିଗଲା ପରେ ସେଥିରେ କିନି ବେସନ ଦେଇକି ତାକୁ ଭଲସେ ଗୋଳେଇବେ। ତାପରେ ସେଥିରେ ଟିକେ ପକାଇବେ ଜୁଆଣି, ଦଳିକି ପକାଇବେ, ଟିକେ ରଗଡ଼ି ଦେବେ ଜୁଆଣିଟାକୁ, ଜୁଆଣି ପକାଇବେ। ତାପରେ କିନି କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ସୋଢ଼ା, ଆପଣଙ୍କର ଯଦି ଦରକାର ସୋଢ଼ା ପକାଇବା ପକାଇବେ, ଦରକାର ନାହିଁ ତ ନାହିଁ, ସ୍କିପ୍ କରିଯିବେ। ତ ଦେଖିଲେ, ଏମିତି ଆମର ପିଆଜ ପକୋଡ଼ିଟା ବନେଇଲୁ ଆମେ ଯେ। ତ ସେତିକିବେଳେ ଭିଡ଼ିଓ ବନେଇ ନଥିଲି, ମୁଁ ଟିକେ କାମରେ ବ୍ୟସ୍ତ ଥିଲି। ତ ବରା ବନେଇଲା ବେଳେ ମୁଁ ସେ ଭିଡ଼ିଓଟା ବନେଇଛି।
ତ ଆପଣମାନେ ସମସ୍ତେ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ପୁରା ୱାଚ୍ କରିବେ, ସ୍କିପ୍ କରିବେନି ଭିଡ଼ିଓଟିକୁ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିହାତି କିଛି ଫାଇଦା ମିଳିବ, ଆମମାନଙ୍କୁ ମିଳିବ, ଆପଣମାନଙ୍କୁ ମିଳିବ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ୱାଚ୍ କରନ୍ତୁ। ତ ଦେଖିଥିବାରୁ, ପୁରା ୱାଚ୍ କରିଥିବାରୁ ସମସ୍ତଙ୍କୁ thank you.